ଏ ହେଉଛି ଲେଞ୍ଜିଗୁଡ଼ା ଗ୍ରାମ ନିକଟରେ ଥିବା ଏକ ଡଙ୍ଗା ଘାଟ, ଯେଉଁଠି ଦେଶୀ ଡଙ୍ଗାରେ ସାଧାରଣ ଲୋକ, ଗ୍ରାମବାସୀ, ଅଙ୍ଗନବାଡ଼ି, ଆଶା, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ବି ଯିବା ଆସିବା କରନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଅସୁରକ୍ଷିତ କାଠ ଡଙ୍ଗା ହିଁ ଭରସା। ତେବେ ଆମେ ଏଇ ଡଙ୍ଗାରେ ଆଜି ଲେଞ୍ଜିଗୁଡ଼ା ଯାଉଛୁ, ପଚାରିବା। ଆଚ୍ଛା, ଏଇ ଯେଉଁ ଡଙ୍ଗାରେ ଯେଉଁ ଯିବା ଆସିବା କରୁଛ, ଏପଟେ କେଉଁ କେଉଁ ଗାଁ, ମାନେ କ'ଣ ପାଇଁ ଯିବା ଆସିବା କର ତୁମେ?
ଆମେ ମାର୍କେଟ ଯିବାର ଆସିବା କରୁଛୁ। ପିଲା ଛୁଆ ସ୍କୁଲ ଯାଉଛନ୍ତି ଯେ କାମ ଦାମ ଯାଇକି ଆସୁଛୁ। ଆଉ କିମ୍ବା କୁଆଡ଼େ ଯିବା, ଗାଁ ଫାଁ ଯିବା ପାଇଁ ଯାଉଛୁ। ବହୁତ ବଡ଼ ଗାଁ ପାଖକୁ ଯାଉଛି ପାଣି। ଆଉ
ଅବଶ୍ୟ ରାସ୍ତା ଅଛି, କିନ୍ତୁ ଲୋକେ ସବୁବେଳେ ଆମେ ଦେଖୁଛୁ ଅଙ୍ଗନବାଡ଼ି ହଉ, ଆଶା ହଉ, ଟିଚର, ଶିକ୍ଷକ, ମାଷ୍ଟର ହଉ କିମ୍ବା ଛାତ୍ରଛାତ୍ରୀ ସବୁ ଏପଟେ ଏକା ଯାଉଛନ୍ତି। ସେପଟେ ଗଲେ ହେବନି?
କେଉଁ ପଟେ ଆଉ ଯିବା ଆଜ୍ଞା? କୁଆଡ଼େ ଯିବାକୁ? ସିଆଡ଼େ ତ କମ୍ ସେ କମ୍ ଗୋଟେ 10-15 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି ଘାଟଗୁଡ଼ା। ବୋଲେ କେତେ ବୁଲିକି ଯିବୁ ସେତିକି ସେତେ ଦୂର ରାସ୍ତା।
ଏବେ ଯେଉଁ ଆଇଲ, ମାନେ କ'ଣ ପାଇଁ ଆଇଲ?
ଏବେ ସ୍କୁଲ ପିଲାମାନଙ୍କୁ ନେବାକୁ ଆଇଲି।
କିଏ କିଏ ପଢୁଛନ୍ତି?
ଆମ ପୁଅ, ଆମର ଝିଅମାନେ। ଆଉ ସ୍କୁଲ ନାହିଁ, ହାଇସ୍କୁଲ ନାହିଁ। ଗାଁ ମଣ୍ଡର ଯେତେ ଯେତେ ପଞ୍ଚମ ଯାଏଁ ଅଛି, ସେଠି ଅଛି। ଏବେ ପଞ୍ଚମ ପଢ଼ିଲେ ଆଉ କୁଆଡ଼େ ଯିବେ? ଇଆଡ଼େ ସୁନାବେଡ଼ା ଯିବାର ଅଛି।
ସିଆଡ଼େ ବୁଲିକି ଗଲେ ଯାଇ ହବ?
ବୁଲିକରି ଗଲେ ଆଉ ଗୋଟେ କେତେ ଘାଟଗୁଡ଼ାଠୁ ଯାଇକିରି ଆସିକିରି ଡିପି କ୍ୟାମ୍ପ ଆଇବାକୁ ପଡ଼ିବ। ଡର ବୋଲେ ଆର୍ କିସ୍ କରିବୁ ଆଜ୍ଞା ଆମେ? ହଁ, ବର୍ଷା ଦିନ ତ ଏବେ ତ ଟିକେ ହେଉଛି ପାଣି, ଆଉ ବର୍ଷା ଦିନେ ତ ଫୁଲ୍ ହେଇଯିବ। ସେ ଗଞ୍ଜାମ ଗଲି ଯାଇ ପାଣି ହେଇଯିବ। ପିଲାମାନେ ଯିବାଟା ଆଇବାଟା ବେଶ ଅସୁବିଧା କି ନାହିଁ ସେଥିପାଇଁ।
ସେ ଡଙ୍ଗା ଗୋଟେ ଥିଲା, ସେ ଡଙ୍ଗା ବି ହଉନି?
ସେ ଡଙ୍ଗା ବି ସେ ଦେଇଥିଲେ ଯେ ସରକାର, ସେ ତାର ମଟର ଖରାପ ହେଇଗଲାଣି। ସକାଳେ 9ଟାରେ ଛାଡ଼ୁଛୁ, 4ଟାରେ ନେଉଛୁ ଘରେ।
ଜଗନ୍ନାଥ ବିଦ୍ୟାପୀଠ।
କେତେ ପଢୁଛ?
10th।
ଏଇ ଯୋଉ ଯିବା ଆସିବା ସବୁବେଳେ କାଠ ଡଙ୍ଗା ହିଁ ତମର ମାନେ ଯିବା ଆସିବାର ଭରସା କି?
ହଁ।
ହଁ? କେତେବେଳେ ବାହାରୁଛ, କେତେ ଜଣ ଯାଉଛ, କ'ଣ?
8ଟା ଅଧରେ ବାହାରିକି ଯାଉଛୁ, ଯିବା ପାଇଁ 10ଟା 20 20 ହେଇଯାଉଛି।
ହଁ, ଏଠୁ ସେତିକି ଦୂର ଚାଲିକି ଯାଉଛ ନା?
ହଁ।
ନା କ'ଣ? ଏଇ ଯୋଉ ଡଙ୍ଗା, କାଠ ଡଙ୍ଗା ନା ବୋଟରେ ଯାଉଛ?
କାଠ ଡଙ୍ଗା।
ହଁ?
କାଠ ଡଙ୍ଗା।
ଝୁଲୁଛି ନା ନାଇଁ?
ହଁ, ଝୁଲୁଛି।
ହଁ?
ହଁ, ଝୁଲୁ। ବର୍ଷ ହବ ସେ ଡଙ୍ଗା ବାନ୍ଧିଲେ ବି ବୋଲେ ସେ ରସି ଆଡ଼େ ବାନ୍ଧୁଛନ୍ତି ବି ଅସୁବିଧା ଏକା ହେଉଛି। ହଁ।
ନାଇଁ, ତମେ କେତେ କ୍ଲାସ୍ ଯାଉଛ ଯିବା ଆସିବା?
ଆମ 9th।
ଏବେ କେତେ?
ଏବେ 10th।
ଆମ ବାବା।
ହଁ। ସବୁଦିନ ତାଙ୍କର କାମ କ'ଣ?
ତାଙ୍କେ ଯାଉଛନ୍ତି କାମ। କେବେ କେବେ ଆଙ୍କ ବାବା ଆଇବ ନେବା ପାଇଁ। ଆଉ
କିଏ କିଏ ଯାଉଛ?
ଆମେ ସବୁ ଲୋକ ମିଶିକିନା ଯାଉଛୁ, ଡେରି ଯାଉଛି।
ଡଙ୍ଗାରେ ଏଇଠି ଛାଡ଼ିଲେ ମଧ୍ୟ ବର୍ଷାରୁ ବେଶୀ ଦୂର ଚାଲିକି ଯିବାକୁ ପଡୁଛି।
ହଁ।
ସରକାର ଟିକେ ବ୍ରିଜ୍ ଟିକେ ବନାଇ ଦେଇଥିଲେ ହେଇଥାନ୍ତା। ଅସୁବିଧା ହେଇଯାଉଛି, ଯିବାକୁ ଟିକେ ଲେଟ୍ ହେଇଯାଉଛି। ଗାଁରେ ସ୍କୁଲ ହେଲେ ଟିକେ ଭଲ ହେଇଥାନ୍ତା।
ନା ଆଉ କୋଉଠି ରାସ୍ତା ଯାଉଛ?
ନାଇଁ, ଏପଟେ ଯାଉଛନ୍ତି। ଏମିତି ବୁଲିକରି ଗଲେ ବୋଲେ ଲେଟ୍ ହେଇଯିବ।
ସେ କେତେ ଖଣ୍ଡ ଗାଁ ଲୋକଙ୍କୁ ବ୍ରିଜ୍ ଚିନ୍ତା କରୁଛି?
ଏଇଠି ଗୁଡ଼ାଏ 4ଟା 5ଟା ଗାଁ ଅଛି, ଏଇ ଡଙ୍ଗାରେ ଯିବା ଆସିବା କରନ୍ତି। ଆଉ ତାଙ୍କ ପାଇଁ ବ୍ରିଜଟେ ହେବ ବୋଲି 20-25 ବର୍ଷ ଧରି ତାଙ୍କେ ଷ୍ଟ୍ରାଇକ୍ କରି କରି ଆସୁଛନ୍ତି, ମାତ୍ର ହେଇପାରୁନାହିଁ। ଏଥର ଯେଉଁ ବିଜେପି ସରକାର ଆସିଛି, ଯଦି କିଛି ସମ୍ଭାବନା ହେଇପାରେ। ଆଉ ତାଙ୍କେ ରାସ୍ତା ବି ନଦୀ ପାଖ ଯାଇ ବନେଇକି ଆଣିଛନ୍ତି, ବ୍ରିଜଟେ ହେବା ପାଇଁ ଆଶା ଅଛି। ଆଉ ସମସ୍ତଙ୍କର ସ୍କୁଲ ଯିବା ପାଇଁ ତାଙ୍କର ଅସୁବିଧା, କାମ କୁଲିଭୂତି କାମ କରିବା ପାଇଁ ତାଙ୍କେ ଯାଉଛନ୍ତି, ତାଙ୍କର ନିର୍ବାହ ଇଏ ସୁନାବେଡ଼ା ଯାଇକିନା ହାଟ ବଜାର କାମ ଦାମ ଯାହା ବି ଏଇ ବ୍ରିଜ୍ ଗୋଟେ ନିହାତି ଦରକାର।
ରାସ୍ତା ଅଛି, ଏଥର ଆଶା ରଖୁଛ?
ଏଥର ଆଶା ରଖିଛୁ।
ଏଠି ବର୍ତ୍ତମାନ ଆମର 16 ଫୁଟରୁ 17 ଫୁଟ ହେବ ବର୍ତ୍ତମାନ। ନାଇଁ, ସର୍ଟକଟ୍ ତ ରାସ୍ତା ଗୋଟେ ଏକା, ଆଉ ସେପଟେ ବୁଲିକିନା ଗଲେ ଗାଁ ଲୋକଙ୍କୁ 12ରୁ 14 କିଲୋମିଟର ହେବ। ନାଇଁ, ହାଇସ୍କୁଲ ନାଇଁ, ଆମର ମିକ୍ ଫୋର୍ ସ୍କୁଲ ଗୋଟେ ଅଛି ଏଇଠି, ସ୍କୁଲ ବି ଦୁଶୁଛନ୍ତି। ହଁ, ସକାଳେ ପିଲାମାନେ ଆସୁଛନ୍ତି ଆପଣଙ୍କର 8ଟା ଅଧେ, 9ଟା ଅଧେରେ ଆସୁଛନ୍ତି, ଆଉ ଥରେ 4ଟା ଅଧେରେ ଗାଁକୁ ପଳଉଛନ୍ତି। ନା, ବ୍ରିଜ୍ ପାଇଁ ଏଠି କାମ ଚାଲୁଥିଲା, ସେ ତ ବର୍ଷା ପାଇଁ ବନ୍ଦ ହେଇକିନା ରହିଗଲା। କେବେ ବ୍ରିଜ୍ ହେବ କୌଣସି ଠିକ୍ ଠିକଣା ନାହିଁ।
ତେବେ ପାଠପଢ଼ାଙ୍କୁ ପିଲାଙ୍କର କାଠଡଙ୍ଗା ଭରସା ହେଉଥିବା ବେଳେ ଦୈନନ୍ଦିନ ଜୀବନରେ ଯିବା ଆସିବା କରିବା ପାଇଁ ପଛପଟର 5 ଖଣ୍ଡ ଗାଁ ଲୋକଙ୍କର ମଧ୍ୟ ଏହି ଦେଶୀ ଡଙ୍ଗା ହିଁ ଭରସା। ତେବେ ବ୍ରିଜ୍ ଖଣ୍ଡିଏ ପାଇଁ ବାରମ୍ବାର ଅନୁରୋଧ ଗତ 24 ବର୍ଷ ହେଲା କରୁଥିଲେ ମଧ୍ୟ ବ୍ରିଜ୍ ହେଇପାରିଲା ନାହିଁ। ଏଥର ବଦଳିଛି ସରକାର, ଆଉ ଲୋକେ ଭରସା ବାନ୍ଧିଛନ୍ତି ଏଥର ହେଲେ ପୋଲ ଖଣ୍ଡେ ହେଲେ ସେମାନଙ୍କର ଜୀବନଯାତ୍ରାରେ ଟିକେ ସୁଧାର ଆସିପାରିବ। ଲେଞ୍ଜିଗୁଡ଼ା ଘାଟରୁ।
Suryanarayan Panda, OTV.